ରାଜ୍ୟ ସରକାରଙ୍କ ଅଗଷ୍ଟ ଷ୍ଟ୍ରାଟେଜି, କଟକଣା ଭିତରେ ଖୋଲିବ ଅର୍ଥନୀତି, ଆହୁରି କଡ଼ା ହେବ ମହାମାରୀ ଆଇନ। ମାସ୍କ ନ ପିନ୍ଧିଲେ ଏବଂ ଛେପ ପକାଇଲେ 5000 ପର୍ଯ୍ୟନ୍ତ ଫାଇନ୍। ଲାଗୁ ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲା ସହିତ ରାଉରକେଲା ସହରରେ ଆସନ୍ତା ଶନିବାର ରବିବାର ସଟ୍ଡାଉନ୍। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଗଲେ ଆବଶ୍ୟକ ଅନୁମତି। ଉଦ୍ଘାଟିତ ହେଲା ଅଗ୍ନିଶମ ସେବା ପୋର୍ଟାଲ। ଅନଲାଇନରେ ଉପଲବ୍ଧ ହେବ ବିଭିନ୍ନ ବର୍ଗର ଫାୟାର ସେଫ୍ଟି ସାର୍ଟିଫିକେଟ୍। ଅକ୍ଟୋବର 2 ସୁଦ୍ଧା ଅଗ୍ନିଶମର ଅନ୍ୟାନ୍ୟ ସବୁ ସେବାକୁ ଅନଲାଇନ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପଦାରେ ପଡ଼ିଲା କେନ୍ଦ୍ରର ଅପାରଗତା। ଜିଏସ୍ଟି ଦେବେନି ବୋଲି କହି ଟେକିଦେଲା ହାତ। ଷ୍ଟାଣ୍ଡିଂ କମିଟି ବୈଠକରେ ତାତିଲେ ବିରୋଧୀ। ଚାଲାକିକୁ ଚ୍ୟାଲେଞ୍ଜ, କହିଲେ ମନା କରିବାକୁ କେମିତି ହେଲା ସାହସ? ବଢ଼ିଲା ରାଜ୍ୟ ସରକାରଙ୍କ ଚିନ୍ତା। ଲକଡାଉନରେ ନକଲି ମଦର କବାଟ ଖୋଲା। ନିଶା ମାଫିଆଙ୍କ ଚକ୍ରବ୍ୟୁହରେ ଗଞ୍ଜାମ। ଘଞ୍ଚ ଜଙ୍ଗଲରେ ଚାଲିଛି ଅବାଧ କାରବାର। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବିଦ୍ୟାଶ୍ରୀଙ୍କ ଘରର କବାଟ ଠକ୍ ଠକ୍ କଲା କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ବାପା ମାଙ୍କୁ ପଚାରିଲା ପ୍ରଶ୍ନ। ବାହାବେଦୀରୁ ମଶାଣି ଯାଏଁ ମାସକର ସମ୍ପର୍କକୁ ନେଇ ମୂଳରୁ ଖୋଳତାଡ଼। ପପୁ ଏବଂ ବିକାଶ ସହ ହେବ କି ଫେସ୍ ଟୁ ଫେସ୍ ଜେରା? ପୁରୁଣା ପ୍ରେମିକାଙ୍କ ନୂଆ କାହାଣୀ। ମୁହଁ ଖୋଲିଲେ ଏକ୍ସ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେ। କହିଲେ ସୁଶାନ୍ତ କେବେ ବି ନଥିଲେ ମାନସିକ ଚାପରେ, ହେଲେ ଏବେ ବି ରହସ୍ୟରେ ରିୟାଙ୍କ ଲିଭ୍ ଇନ୍ ରିଲେସନସିପ୍।